ରାବଣ କହିଲା, ନିଅ ରତ୍ନହାର ନିଅ, ଗଢି ଭାଙ୍ଗି ତମର ତ ଇଏ ଜୀବନ ଚାଲିଛି, ଜୀବନ ସାରା ଚଳିଯିବ। ଆଚ୍ଛା, ଗୋଟେ କଥା କରିବ କି?
କଣ କରିବି କହୁନ?
ଓ ଗୋସାଇ ମହାପ୍ରଭୁ।
କହୁନାହାନ୍ତି।
ତ୍ରିପୁର ବିଜୟୀ ରାବଣ ଯେତେବେଳେ ଦେଖିଲା ବ୍ରାହ୍ମଣ, କହିଲା, "ରେ ବୋପା, ମତେ କଣ ଗୋଟେ ପାଲେଇଲାଣି।" ବିପଦ ବେଳେ ଭଗବାନ କନ୍ଧର ପଦ ଧରିଦେଲେ। ରାବଣ ତାକୁ ପାଲଉଛି। କହିଲା, ଆରେ ପୁଅ, ଏ ଗୋସାଇ ଭାଇନା,
କହୁନାହାନ୍ତି।
ତମକୁ ଇଏ ରତ୍ନହାରଟା ନେବ, ଆହୁରି ପୁଣି ମଣି, ମୁକୁତା, ହୀରା, ଲୀଳା କେତେ କଣ ଦେବି।
ଆଚ୍ଛା, ମତେ ଏତେ ପରିଶ୍ରମ କରିବାକୁ ପଡିବନି ଆଉ।
ଗୋଟା କଥା କରିବ।
କଣ କହୁନାହାନ୍ତି?
ଯିବ ପୂର୍ଣ୍ଣିମାରେ ରଘୁପାସକୁ, ଦାନ ମାଗିବ ନିଶୁଣି ମନ୍ତ୍ରକୁ। ପୂର୍ଣ୍ଣିମାରେ ରଘୁ ରାଜାଙ୍କ ପାଖକୁ ଯିବ, ଦାନ ଦଉନ୍ତି କୁଆଡ଼େ। ଏଇ ନିଶୁଣି ମନ୍ତ୍ରଟି ମାଗିବ। ଯଦି ମନ୍ତ୍ର ମତେ ଦେବ ଗୋସାଇ, ଯଦି ମନ୍ତ୍ର ମତେ ଦେବ, ମଣି ମାଣିକରେ ଦେବି ଭସାଇରେ ମଣି। ବ୍ରାହ୍ମଣ ସେଇଠୁ ଓହ୍ଲେଇଲା ଆଉ କଣ? ରାବଣ ଚଢିଲା, କହିଲା, ହେ ଶିଖରପୁର ବ୍ରିଜ ତଳ ଥାଇ ମହାନଦୀର ଏଣ୍ଡିଂ ଅଫ ମହାନଦୀ ରିଭର, ସେଇଠି ମୁଁ ଅପେକ୍ଷା କରିଥିବି, ପୂର୍ଣ୍ଣିମା ତମେ ଆଣିବ।
ଆଚ୍ଛା।
ତାର କଥା ଦିଆ ଦେଇ ହେଇଗଲା।
ଠିକ ଅଛି।
ନା ନାଇଁ, ନହେଲେ ଓମ୍ ପୀଠ କରିଠି। ହଁ, ଚାହା ଆଉ ଚାହା ଦିଅ ରେ, ଚାହା ଦିଅ ଟିକେ। ଆଚ୍ଛା, ଯେତେବେଳେ ରାଜା ପୂର୍ଣ୍ଣିମା ତିଥି ଆସି ଉପନୀତ ହେଲା, ବ୍ରାହ୍ମଣ ଯାଇକି ରଘୁରାଜଙ୍କୁ ଦାନ ମାଗିଛି। ସତ୍ୟ କରିଯାଇଛି ବ୍ରାହ୍ମଣ। ସତ୍ୟ ନ ଧାର୍ଯ୍ୟତେ ପୃଥ୍ୱୀ, ସତ୍ୟ ନ ତପତେ ରବି। ସତ୍ୟ ଆଜି କରିଦେଇଛି। ରଘୁରାଜା କହିଲା, ଆଜି କଣ ମାଗିବ କହ, ଜୀବନ ମାଗିବ ଦେଇଦିଅ। ସତ୍ୟ ସତ୍ୟ ହେଲା। ରଘୁରାଜାଙ୍କୁ ସତ୍ୟ କରିକିରି ବ୍ରାହ୍ମଣ ଯେତେବେଳେ ନିଶୁଣି ମନ୍ତ୍ରଟି ମାଗିଦେଲା, ଆଉ ରଘୁରାଜା ହସିଲେ, କହିଲେ, ହୟୋ ଓ ଭାଇ, ଏଇ ମନ୍ତ୍ରଟା ପାଇଁ ତୁମେ ସତ୍ୟତା ନିଅ, ଜୀବନ ଦେଇଦେବି ମନ୍ତ୍ର।
କୋଉ କଥା ନା, ଏ କଥା ପାଇଁ ଗୋଟେ ସତ୍ୟ କରନ୍ତ।
ତୁ ତ ଭାରି ଗୋଟେ ଦାମୀ ଭଳିଆ ହଉଛୁ ଆଉ। ଓ ଜାଣିଲୁ, ମାଗଣା ଜିନିଷ ବି ଦବୁ, ପଇସା ଦବା ଜିନିଷ ଗଲେ ଦବୁ।
ଆଉ ମଗେଇଲି ବୋଲି ଆସିଲା ନା ଦାନ କଲି କି ନାହିଁ?
ଯେତେବେଳେ ମନ୍ତ୍ରଟି ମା ରଘୁରାଜା ଦେଇଦେଲେ, ବ୍ରାହ୍ମଣ ଆଣିକିରି ଆସିକିରି ପହଞ୍ଚିଗଲା, ସଂକେତ ସ୍ଥଳରେ ଆସିକିରି ପହଞ୍ଚିଲା। ସଂକେତ ସ୍ଥଳରେ ପହଞ୍ଚିଗଲାକୁ ରାବଣ ଅପେକ୍ଷାକୃତ ପ୍ରତୀକ୍ଷମାଣ। କଣ ପ୍ରତୀକ୍ଷମାଣ ତୁମେ? ଅପେକ୍ଷମାଣ ଭାଷା, ଓଡ଼ିଆ ଭାଷା। ପ୍ରତୀକ୍ଷମାଣ ଅର୍ଥ ରାବଣ ଅପେକ୍ଷା କରୁଛି।
ଅପେକ୍ଷା ହେଇକି ଅଛି ଆଉ।
ରାବଣ ଦେଖିଦେଲା ବ୍ରାହ୍ମଣ ଆସିଲା ହାରି। କହିଲେ, ଆଣିଲ? କହିଲେ, ହଁ। କହିଲେ, ଦିଅ ମଣିମୁକ୍ତା ଦିଅ, ମନ୍ତ୍ର ସାଥେ ସାଥେ କହିବି।
ମନ୍ତ୍ର ସାଥି ଦେବି, ଆଗ ଦିଅ, କଣ ଦଉଛ ମତେ? ମଣି ମୁକ୍ତା ହାର ସବୁ ଦେଇଦିଅ ମତେ ଆଗ, ତାପରେ ମନ୍ତ୍ର ଦେବି ନା।
ଏ ବସୁଙ୍କର ଗୋଟେ ପଦ ଆଣିନା, ଯୋଗା ବଶିଷ୍ଠ। ବଶିଷ୍ଠ ମହାପ୍ରଭୁ ଗୋଟେ ପଦୁକା ଦବା, ଏଠି ନଦେଲେ ହବନି।
ନହେଲେ ମନ୍ତ୍ର ଦେଇଦେଲେ।
ଆଉ ଶ୍ଲୋକ କହିବାକୁ ବେଳ ନାହିଁ।
ବୁଢାକୁ କୁଆଡ଼େ ଗୋଡ଼ଉଥିବି ପଳେଇବ।
ଏକ ରାବଣ କହିଲା, ରାବଣ କହିଲା, ଉଠ, କେହି ଜଣେ ଉଠବ, ଶୁଣନ୍ତୁ ହାତ। ଇଏ କହିଲା।